ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ହୋଲୀହଂସ ଆତ୍ମା। ଜ୍ଞାନ ରତ୍ନକୁ ଧାରଣ କରି ବ୍ୟର୍ଥକୁ ସମାପ୍ତ କରୁଥିବା ମୋ ହୋଲୀହଂସ ପବିତ୍ର ଆତ୍ମା। ଏହି ଶରୀର ମଧ୍ୟରେ ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ମସ୍ତିଷ୍କ ନିକଟରେ ମୁଁ ଆତ୍ମା ବିରାଜମାନ। ମୁଁ ଏକ ଚୈତନ୍ୟ ଶକ୍ତି ଅଟେ, ଅତି ସୂକ୍ଷ୍ମ ଶକ୍ତି, ଏକ ଲାଇଟ୍, ଏକ ମାଇଟ୍ ଅଟେ। ମୁଁ ଶିବ ବାବାଙ୍କ ସହିତ ମନ ଏବଂ ବୁଦ୍ଧି ଦ୍ୱାରା ସଂଯୁକ୍ତ ରହିଛି। ଶିବ ବାବାଙ୍କ ଠାରୁ ଅଜସ୍ର ଦିବ୍ୟ ଶକ୍ତିର ପ୍ରକମ୍ପନ ମୋ ଉପରେ ବର୍ଷା ହେଉଛି। ମୋର ଚେତନା ଭିତରେ ଶିବ ବାବାଙ୍କର ସକଳ ଶକ୍ତି ସମାହିତ ହୋଇଯାଉଛି। ମୋ ଶକ୍ତି ସମ୍ପନ୍ନ ଆତ୍ମା, ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ଜ୍ଞାନ ରତ୍ନକୁ ଚେତନା ଭିତରେ ଧାରଣ କରି ରଖିପାରୁଥିବା ମୋ ହୋଲୀହଂସ ଆତ୍ମା।
ସକଳ ବ୍ୟର୍ଥ ଭାବନାକୁ ସମାପ୍ତ କରୁଥିବା ମୋ ହୋଲୀହଂସ ଆତ୍ମା। ଯେମିତି ହଂସ କ୍ଷୀର ଏବଂ ପାଣିକୁ ଅଲଗା କରିଦିଏ, ସେମିତି ମୁଁ ମଧ୍ୟ ଏକ ହଂସ ଅଟେ, ଯିଏକି ସମର୍ଥ ଏବଂ ବ୍ୟର୍ଥର ନିର୍ଣ୍ଣୟ କରିପାରୁଛି, ବ୍ୟର୍ଥ ସଂକଳ୍ପ ଗୁଡ଼ିକୁ ଅଲଗା କରିଦେଉଛି, ଦୂର କରିଦେଇପାରୁଛି। ମୁଁ ହୋଲୀହଂସ ଆତ୍ମା। ଯେତିକି ଯେତିକି ବ୍ୟର୍ଥ ସଂକଳ୍ପ ସମାପ୍ତ ହୋଇଯାଉଛି, ସେତିକି ସେତିକି ଜ୍ଞାନ ସବୁ, ଜ୍ଞାନ ରୂପକ ରତ୍ନ ସବୁ ମୋ ମଧ୍ୟରେ ଧାରଣ ହୋଇଯାଉଛି। ମୁଁ ସମ୍ପୂର୍ଣ୍ଣ ହୋଲୀହଂସ ହୋଇଯାଇଛି। ମୁଁ ହୋଲୀହଂସଟିଏ ସଂସାର ସରୋବର ମଧ୍ୟରେ ଅତି ଆନନ୍ଦରେ ବିଚରଣ କରୁଥିବା ମୁଁ ଆତ୍ମା ହୋଲୀହଂସଟିଏ। ସଂସାରର ସମସ୍ତ ବାତାବରଣ ମଧ୍ୟରେ ଥାଇ ବି ମୋତେ କୌଣସି ବ୍ୟର୍ଥ ନକାରାତ୍ମକ ବାତାବରଣ ସ୍ପର୍ଶ କରିପାରୁନାହିଁ। ମୋତେ କେବଳ ସ୍ପର୍ଶ କରୁଛି ପରମପିତା ପରମାତ୍ମା ଶିବ ବାବାଙ୍କର ପ୍ରତିଟି ପ୍ରକମ୍ପନ। ଚତୁର୍ଦିଗରେ ହାହାକାର, ଯନ୍ତ୍ରଣାର ଚିତ୍କାର, ବିଷଧର ସର୍ପ, କିନ୍ତୁ ମୁଁ ହୋଲୀହଂସଟିଏ ନିଶ୍ଚିନ୍ତରେ, ନିର୍ବିଘ୍ନରେ ସଂସାର ରୂପକ ପୁଷ୍କରଣୀରେ ଅତୀନ୍ଦ୍ରିୟ ସୁଖରେ ସନ୍ତରଣ କରୁଛି। ମୋ ଠାରୁ ପବିତ୍ରତାର ତରଙ୍ଗ ବାୟୁମଣ୍ଡଳରେ ଚତୁର୍ଦିଗକୁ ପରିବ୍ୟାପ୍ତ ହେଉଛି। ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ଚତୁର୍ଦିଗକୁ ଚତୁର୍ଦିଗକୁ ଶୁଭ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପର ପବିତ୍ର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ପ୍ରକୃତିର ପ୍ରତିଟି ଅଣୁ ପରମାଣୁ ପବିତ୍ର ହୋଇଯାଉଛନ୍ତି। ସମସ୍ତ ଆତ୍ମାମାନଙ୍କ ପ୍ରତି ମୋର ପବିତ୍ର ସଂକଳ୍ପ ସେମାନଙ୍କୁ ସ୍ପର୍ଶ କରୁଛି। ସେମାନଙ୍କ ହୃଦୟ ମଧ୍ୟ ପବିତ୍ର ହୋଇଯାଉଛି। ମୁଁ ହୋଲୀହଂସଟିଏ, ମୋ ଭଳି ହୋଲୀହଂସମାନଙ୍କୁ ସୃଷ୍ଟି କରୁଛି। ସମସ୍ତଙ୍କର ବିଶେଷତାକୁ ଦେଖୁଥିବା ମୁଁ ହୋଲୀହଂସଟିଏ। କେବଳ ବିଶେଷତା, କେବଳ ବିଶେଷତା ରୂପୀ ମୋତି। ଧରିତ୍ରୀ ସ୍ୱର୍ଗ ହୋଇଯାଉଛି। ମୋ ଭଳି ଅନେକ ହୋଲୀହଂସମାନେ ସ୍ୱର୍ଗରେ ବିଚରଣ କରୁଛନ୍ତି। କୋଟି କୋଟି ଧନ୍ୟବାଦ ବାବା, ଆପଣ ମୋତେ ପବିତ୍ର ହଂସ, ହୋଲୀହଂସ ଆତ୍ମା କରିଦେଇଛନ୍ତି। ଓମ୍ ଶାନ୍ତି।